କ'ଣ କେମିତି ରେଟ୍ ରହିଛି ଏବଂ କେତେ ସୁହାଉଛି ଏ ଘରକୁ?
ବହୁତ ରେଟ୍ ଆଜ୍ଞା, ରେଟ୍ ପକେଟ୍କୁ ଆଜ୍ଞା ବାଧୁଛି ବହୁତ। ଦେଖୁନାହାନ୍ତି, 1000 ଗଲାଣି, ବ୍ୟାଗ୍ ଫୁଲ୍ ହେଇନି।
ଭୁଲଟା ସମସ୍ତଙ୍କର। ଇଏ କହୁଛନ୍ତି ମାଲ ହାରୁ ଆସୁନି। ଯଦି ମାଲ ନ ଆସୁଛି, ଏମାନେ ଅଧିକା ରେଟ୍ ବିକୁଛନ୍ତି। ମାଲ ଯଦି ନ ଆସୁଛି, ଆଉ ରେଟ୍ କାହା ପାଖରେ ସମାନ ନାହିଁ। କିଏ 60 କହୁଛି, କିଏ 80 କହୁଛି, କିଏ 40 କହୁଛି। କାହା ରେଟ୍ ଏଇଠି କାହାର ବୁଝିଦିଅନ୍ତୁ, କେଉଁଠି ସମାନ ନାହିଁ। ଆଳୁ ବର୍ତ୍ତମାନ 35 ଟଙ୍କା, ପିଆଜ ବି 40, 40 45 ବି କଲେନି। ଏମିତି ସବୁ ରେଟ୍। ଆଉ କ'ଣ?
ଆପଣ କ'ଣ କ'ଣ ସବୁ ପରିବା କିଣି?
ମୁଁ କିଣିନି, ଖାଲି ରେଟ୍ ବୁଝୁଛି। କିଣିବି ଯାହାହେଲେ ଆଉ ନେବି। ଆଉ ଯଦି କିଲେ କିଲେ ଜାଗାରେ 250 କି 500 ନେବି। 250 ତ ଦେଉନାହାନ୍ତି, 500 ତ ନେବାକୁ ପଡ଼ିବ ନା।
ଭୁବନେଶ୍ୱର 1 ନମ୍ବର ହାଟରେ ବର୍ତ୍ତମାନ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଚଢ଼ାଉ ପରେ ଆପଣ ଦେଖୁଥିବେ ଚିତ୍ର କେଉଁଭଳି ଭାବରେ ରହିଛି ଏବଂ ଲୋକମାନେ ଯେଉଁମାନେ ପରିବା କିଣିବାକୁ ଆସିଛନ୍ତି, ଆମେ ସେମାନଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ପରିବାର ରେଟ୍ କ'ଣ ରହିଛି ଏବଂ କାହିଁକି ପରିବା ରେଟ୍ ବଢ଼ୁଛି, ଆମେ ସେ ନେଇ ଆଲୋଚନା କରିବା। ସାର୍, ଏ ପରିବା ରେଟ୍ ଯେଉଁ ହୁ ହୁ ହେଇକି ବଢ଼ୁଛି, କାହିଁକି ବଢ଼ୁଛି, କ'ଣ ଏହା ପଛରେ ରିଜନ୍ ଥାଇପାରେ?
ମୁଁ କହିପାରିବିନି, ହୋଲସେଲ୍ ମାର୍କେଟ ଆଉ ଦଲାଲି।
କୃତ୍ରିମ ଏମାନେ ବଢ଼େଇ ଦେଉଛନ୍ତି ଭଳିଆ ଲାଗୁଛି।
ଆଜ୍ଞା।
ଏସବୁ କେବେ ମନ୍ତ୍ରୀ ବର୍ତ୍ତମାନ ଆସିଥିଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଆସିଥିଲେ, ବର୍ତ୍ତମାନ ଗୋଟେ ଅତର୍କିତ ଚଢ଼ାଉ କରିଥିଲେ, ସରପ୍ରାଇଜ୍ ଭିଜିଟ୍ କରିଥିଲେ, କ'ଣ ଲାଗୁଛି ଆପଣଙ୍କୁ, ବଦଳିବ ସବୁ?
ଟାଇମ୍ ଲାଗିବ ଟିକେ, ସାଙ୍ଗେ ସାଙ୍ଗେ ତ ହେବନି, ଟାଇମ୍ ଲାଗିବ।
ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ନ ହୋଇ ଏସବୁ ପାଇଁ ଟିକେ ଟାଇମ୍ ଲାଗିପାରେ ମଧ୍ୟ ବୋଲି ଗୋଟେ ପ୍ରତିକ୍ରିୟା ଆସୁଛି। ତାପରେ କାହିଁକି ରହିଛି ଏଭଳି ଭାବରେ, କାହିଁକି ରେଟ୍ ବଢ଼ୁଛି, ଆମେ ସେଇ ଯେଉଁମାନେ କିଣାକିଣି କରୁଛନ୍ତି ସେମାନଙ୍କଠୁ ଆଲୋଚନା କରିବା କାହିଁକି ବର୍ତ୍ତମାନ ରେଟ୍ ବଢ଼ୁଛି। ସାର୍, ପରିବା କିଣିବା ପାଇଁ ଆସିଛନ୍ତି, କ'ଣ କାହିଁକି ଦରଦାମଟା ବଢ଼ୁଛି, କ'ଣ ପାଇଁ ଏମିତି ବଢ଼ୁଛି?
କାହିଁ ବଢ଼ୁଛି? ସମସ୍ତଙ୍କ ଭୁଲ ଅଛି, ଭୁଲଟା ସମସ୍ତଙ୍କର। ଇଏ କହୁଛନ୍ତି ମାଲ ହାରୁ ଆସୁନି। ଯଦି ମାଲ ନ ଆସୁଛି, ଏମାନେ ଅଧିକା ରେଟ୍ ବିକୁଛନ୍ତି। ମାଲ ଯଦି ନ ଆସୁଛି, ଆଉ ରେଟ୍ କାହା ପାଖରେ ସମାନ ନାହିଁ। କିଏ 60 କହୁଛି, କିଏ 80 କହୁଛି, କିଏ 40 କହୁଛି। କାହା ରେଟ୍ ଏଇଠି କାହାର ବୁଝିଦିଅନ୍ତୁ, କେଉଁଠି ସମାନ ନାହିଁ। ଆଳୁ ବର୍ତ୍ତମାନ 35 ଟଙ୍କା, ପିଆଜ ବି 40, 40 45 ବି କଲେନି। ଏମିତି ସବୁ ରେଟ୍। ଆଉ କ'ଣ?
ଆପଣ କ'ଣ କ'ଣ ସବୁ ପରିବା କିଣି?
ମୁଁ କିଣିନି, ଖାଲି ରେଟ୍ ବୁଝୁଛି। କିଣିବି ଯାହାହେଲେ ଆଉ ନେବି। ଆଉ ଯଦି କିଲେ କିଲେ ଜାଗାରେ 250 କି 500 ନେବି। 250 ତ ଦେଉନାହାନ୍ତି, 500 ତ ନେବାକୁ ପଡ଼ିବ ନା। କଲରା କିଲୋ 80 ଟଙ୍କା, ଝୁଲଣ 80, କାକୁଡ଼ି 50, କ'ଣ ନେବ?
ମନ୍ତ୍ରୀଙ୍କ ଗସ୍ତ ପରେ କିଛି ବର୍ତ୍ତମାନ ପରିବର୍ତ୍ତନ ହେବ?
ନାଇଁ, ପଦକ୍ଷେପ ନେଲେ ଯାହେଲେ ଭୟରେ ଟିକେ ବ୍ଲାକ୍ ମନି ଆଉ କରିବେନି ଆଉ।
ଆପଣ ଗୋଟେ କୃତ୍ରିମ ପ୍ରଭାବ ପକାଯାଉଛି?
ମୁଁ କିଣିନି, ରେଟ୍ ବୁଝୁଛି, କିଣିବି। କଲରା ହେଉଛି 80 ଟଙ୍କା, ଝୁଲଣ 60 70 କିଏ କହୁଛି, ବାଇଗଣ କିଏ 60 କହୁଛି, କିଏ 80 କହୁଛି, କିଏ 40 କହୁଛି। କାହା ରେଟ୍ ସମାନ ନାହିଁ।
ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କୃତ୍ରିମ ଗୋଟେ ଏମାନେ ବଢ଼େଇ ଦେଉଛନ୍ତି, ଜାଣି ଶୁଣିକି ରେଟ୍ ବଢ଼େଇ ଦେଉଛନ୍ତି?
ସେମିତି କ'ଣ କହିହେବ? ବଜାର ଇଏ ଯାହା କିଣା ହେଉଛି ତାକୁ ଯାଇକି ଏମାନେ ବିକୁଛନ୍ତି। କିଲେକେ 10 ଟଙ୍କା, 8 ଟଙ୍କା, ଏମିତି 5 ଟଙ୍କା ଏମିତି ରଖୁଛନ୍ତି ଆଉ।
ଆପଣ ଦେଖୁଛନ୍ତି କି ଗୋଟେ ଭିନ୍ନ ରହିଛି ଏବଂ ତା ଭିତରେ ଅନେକ ଲୋକମାନେ ପରିବା କିଣିବାକୁ ଆସୁଛନ୍ତି। ଆଉ କିଛି ଲେଡ଼ିଜ୍ ମାନେ ଅଛନ୍ତି, ଆମେ ସେମାନଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ପରିବା କିଣିବାକୁ ଆସିଛନ୍ତି। ସାର୍, ପରିବା କିଣିବାକୁ ଆସିଛନ୍ତି, କ'ଣ କେମିତି ରେଟ୍ ରହିଛି ଏବଂ କେତେ ସୁହାଉଛି ଏ ଘରକୁ?
ବହୁତ ରେଟ୍ ଆଜ୍ଞା, ରେଟ୍ ପକେଟ୍କୁ ଆଜ୍ଞା ବାଧୁଛି ବହୁତ। ଦେଖୁନାହାନ୍ତି, 1000 ଗଲାଣି, ବ୍ୟାଗ୍ ଫୁଲ୍ ହେଇନି। ସବୁ ତ ଆଜ୍ଞା 100 ପରେ ଅଛି।
ମ୍ୟାଡ଼ାମ୍, ପରିବା କିଣିବାକୁ ଆସିଛନ୍ତି, କ'ଣ କେମିତି ସବୁ ରେଟ୍ ରହିଛି?
ରେଟ୍ ମାନେ କହିହେବନି, ବହୁତ ରେଟ୍। ଆମେ ଏତେ ରେଟ୍ ଯେ କେବେ କିଣିନଥିଲୁ, ୟା ପୂର୍ବରୁ କେବେ ଏମିତି ଏତେ ରେଟ୍ରେ କିଣିନଥିଲୁ।
ବର୍ତ୍ତମାନ ମନ୍ତ୍ରୀ ଆସିଥିଲେ, ଗୋଟେ ସରପ୍ରାଇଜ୍ ଭିଜିଟ୍ କରିଥିଲେ, କ'ଣ କେମିତି ରେଟ୍ ରହିଛି ସେ ନେଇ ଆଲୋଚନା କରିଛନ୍ତି। କ'ଣ ଲାଗୁଛି, ବଦଳିବ ପରିବା ରେଟ୍ ବଦଳିବ?
ଆଶା କରୁଛୁ ଏମିତି ହେବା ଦରକାର ପରିବର୍ତ୍ତନ, ନହେଲେ ଖାଉଟି ତ ବହୁତ ହନ୍ତସନ୍ତ ହେଇଯିବେ। ଟମାଟୋ ତ 60, ବାଇଗଣ ତ 80, ଆଉ ତ ରେଟ୍ କହିହେବନି, ସବୁ 60 80, ତା ତଳକୁ କିଛି ନାହିଁ। 10 20 କଥା ଆମେ ଭୁଲିଗଲୁଣି, 50 ଟଙ୍କା ବି ନାହିଁ, 50 ଟଙ୍କା ଉପରକୁ 2000 ଧରିଲେ ଆମେ ଯାଇକି ଗୋଟେ ବ୍ୟାଗ୍ର ଅଧା ହେବ, ନହେଲେ ହେବନି।
ଖାଉଟିଙ୍କର ପ୍ରତିକ୍ରିୟା, ଯେଉଁଠି ଆଗରୁ ଅତି କମ୍ ଟଙ୍କାରେ, 500 ଟଙ୍କାରେ ପୁରା ବ୍ୟାଗ୍ ଫୁଲ୍ ହେଇଯାଉଥିଲା, ବର୍ତ୍ତମାନ 2000 ଟଙ୍କା ବି କମ୍ ପଡ଼ୁଛି। ଇଏ ଗୋଟିଏ କୃତ୍ରିମ ପ୍ରଭାବ ପକାଇ ବର୍ତ୍ତମାନ ଖାଉଟି ରେଟ୍ ବଢ଼ିଯାଉଛି, ବଢ଼େଇ ଦିଆଯାଉଛି ଅବା କ'ଣ ୟା ପଛ ରିଜନ୍ ନେଇଛି, ତା ନେଇ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଏବଂ ଆଗାମୀ ଦିନରେ ପରିବାର ରେଟ୍ କେଉଁଭଳି ଭାବରେ କମିବ ତା ନେଇ ବର୍ତ୍ତମାନ ମନ୍ତ୍ରୀ ଦୃଷ୍ଟିଗୋଚର କରିଛନ୍ତି। ଭୁବନେଶ୍ୱର 1 ନମ୍ବର ହାଟରୁ କ୍ୟାମେରା ପର୍ସନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।